ବିଶ୍ୱର ଅଧିକାଂଶ ସ୍ମାର୍ଟଫୋନ୍ ୟୁଜର୍ସ ଇନଷ୍ଟାଣ୍ଟ ମେସେଜିଂ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ବର୍ତ୍ତମାନ ପ୍ରାୟ 3 ବିଲିୟନରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ଏହାର ୟୁଜର୍ସମାନଙ୍କୁ ନୂଆ ନୂଆ ଅଭିଜ୍ଞତା ପ୍ରଦାନ କରିବାକୁ ସମୟ ସମୟରେ ନୂଆ ଫିଚର ଆଣିଥାଏ, ଯାହା ୟୁଜର୍ସକୁ ବେଶ୍ ଖୁସି ମଧ୍ୟ କରାଇଥାଏ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏପରି ଏକ ଫିଚର ଆଣିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ନୂଆ ଫିଚର୍ସର ସମ୍ପୂର୍ଣ୍ଣ ଡିଟେଲ୍ସ। ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍, ସମସ୍ତ କାମକୁ ସରଳ କରିବ ଏହି ହ୍ୱାଟ୍ସଆପ୍। ଏବେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ଏହି ସମସ୍ତ କାର୍ଯ୍ୟ ଘରୁ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ପ୍ରକୃତରେ ଦିଲ୍ଲୀ ସରକାର ଏକ ନୂଆ ପଦକ୍ଷେପ ଉପରେ କାମ କରୁଛି, ଯାହା ଅଧୀନରେ ଲୋକମାନେ ଘରୁ ମ୍ୟାରେଜ୍ ସାର୍ଟିଫିକେଟ୍ ଏବଂ ସରକାରୀ ସେବା ସହିତ ଜଡ଼ିତ ସମସ୍ତ ଡକ୍ୟୁମେଣ୍ଟ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପକୁ ହ୍ୱାଟ୍ସଆପ୍ ଗଭର୍ନାନ୍ସ ନାମ ଦିଆଯାଇଛି। ଏହି ସର୍ଭିସ ଆରମ୍ଭ ହେବା ପରେ ଲୋକମାନଙ୍କୁ ସରକାରୀ କାମ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ସର୍ଭିସ ଆରମ୍ଭ ହେବା ପରେ ଲୋକମାନଙ୍କୁ ସରକାରୀ କାମ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। Marriage certificate, caste certificate, birth certificate ଏବଂ ଡ୍ରାଇଭିଂ ଲାଇସେନ୍ସ ସମେତ ଅନେକ ସରକାରୀ କାର୍ଯ୍ୟକୁ ହ୍ୱାଟ୍ସଆପ୍ ଗଭର୍ନାନ୍ସ ଅଧୀନକୁ ଅଣାଯିବ। ଲୋକମାନେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏଥିସହ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କର ଡକ୍ୟୁମେଣ୍ଟକୁ ଯାଞ୍ଚ ଏବଂ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହି ସମ୍ପୂର୍ଣ୍ଣ ପ୍ରୋସେସ୍ ଫାଷ୍ଟ ହେବ ଏବଂ ଲୋକଙ୍କୁ ସରକାରୀ ବିଭାଗଗୁଡ଼ିକରେ ଦୌଡ଼ିବାକୁ ପଡ଼ିବ ନାହିଁ। ଏହା ଦୁର୍ନୀତିକୁ ରୋକିବାରେ ସାହାଯ୍ୟ କରିବ ବୋଲି ମଧ୍ୟ ଆଶା କରାଯାଉଛି। ହ୍ୱାଟ୍ସଆପ୍ ଗଭର୍ନାନ୍ସ ପ୍ଲାଟଫର୍ମରେ ଏକ ଏଆଇ ପାୱାର ଚାଟବୋଟ୍ ରହିବ। ଏହା ହିନ୍ଦୀ ଏବଂ ଇଂରାଜୀ ଭାଷାରେ କାମ କରିବ। ୟୁଜର୍ସମାନଙ୍କୁ ସାହାଯ୍ୟ କରିବା ସହିତ ଏହା ସମ୍ପୂର୍ଣ୍ଣ ସର୍ଭିସକୁ ଅଟୋମେଟିକ୍ କରିବ ଏବଂ ସର୍ଭିସକୁ ସମସ୍ତ ବିଭାଗ ସହିତ ଜଡ଼ିତ ସୂଚନା ମଧ୍ୟ ପ୍ରଦାନ କରିବ। ଏଥିସହ ଜାଣି ରଖନ୍ତୁ ଯେ ଏହି ପ୍ଲାଟଫର୍ମରେ 25ରୁ 30ଟି ସର୍ଭିସକୁ ଇଣ୍ଟିଗ୍ରେଟ୍ କରାଯିବ। ପରେ ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ଏଥିରେ ଯୋଗଦେବେ। ଭଲ କୋର୍ଡିନେସନ ପାଇଁ ଏହାକୁ ଦିଲ୍ଲୀର ଇ ଜିଲ୍ଲା ପୋର୍ଟାଲ ସହିତ ଲିଙ୍କ କରାଯିବ। ବର୍ତ୍ତମାନ ଜାଣିବା କିପରି କରିବେ ବ୍ୟବହାର। ବର୍ତ୍ତମାନ ଏହି ପ୍ଲାଟଫର୍ମ ଉପରେ କାମ ଚାଲିଛି ଏବଂ ଏହାର ଲଞ୍ଚ ବିଷୟରେ ଇନଫର୍ମେସନ ପ୍ରକାଶ କରାଯାଇ ନାହିଁ। ଲଞ୍ଚ ହେବା ପରେ ୟୁଜର୍ସମାନେ ଚାଟବୋଟ୍କୁ ହାଏ ମେସେଜ ପଠାଇ ଆପ୍ଲିକେସନ ପ୍ରୋସେସ୍ ଆରମ୍ଭ କରିପାରିବେ। ଏହି ଚାଟବୋଟ୍ ୟୁଜର୍ସମାନଙ୍କୁ ଏକ ଫର୍ମ ଦେବ। ଫର୍ମ ପୂରଣ କରିବା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଆଟାଚ୍ କରିବା ପରେ ଏହି ଫର୍ମକୁ ଅପଲୋଡ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ବହୁତ ସହଜ ହେବାକୁ ଯାଉଛି। Bureau report, K news Odisha.